ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କ ପାଇଁ। ଭୁଲି ନାହାନ୍ତି ତ? ଆଜି ରବିବାର, ଏକ ପଦିର ଆସର ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ। ଆଜି ଏ ଆସରର କବିମାନେ ହେଉଛନ୍ତି ଫକୀର ସିଂ, ସଚିଦାନନ୍ଦ ମିଶ୍ର, ଡକ୍ଟର ଅମୃତା ମହାନ୍ତି, ପ୍ରଣତି ମହାପାତ୍ର ଏବଂ ଶେଷରେ ମୁଁ ସଂଯୋଜିକା ଡକ୍ଟର ନୀଳିମା ପ୍ରିୟଦର୍ଶିନୀ। ଆସନ୍ତୁ, ଆସରର ସମସ୍ତ କବିମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ଆସରକୁ ଶୁଣିବେ, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏଥର ଆସର ଆରମ୍ଭ କରିବା। କବି ଫକୀର ସିଂ। ନ ଶୁଣି ପାରିଲି ବୋଲି ସିନା, ନ ଶୁଣି ପାରିଲି ବୋଲି ସିନା ତୁମେ ଭାଙ୍ଗିଦେଲ ବଂଶୀଟିକି। ନ ଶୁଣି ପାରିଲି ବୋଲି ସିନା ତୁମେ ଭାଙ୍ଗିଦେଲ ବଂଶୀଟିକି। ମୁଁ ତ ହଜିଗଲି ତୁମରି ଭିତରେ, ଆଉ କିବା ଅଛି ବାକି? ମୁଁ ତ ହଜିଗଲି ତୁମରି ଭିତରେ, ଆଉ କିବା ଅଛି ବାକି? ତୁମେ ଯଦି ସ୍ୱନ ଶୁଣିପାରୁନାହଁ, ଏ ବଂଶୀ ରହିବ କାହିଁ? ତୁମେ ଯଦି ସ୍ୱନ ଶୁଣିପାରୁନାହଁ, ଏ ବଂଶୀ ରହିବ କାହିଁ? ଆଜଠୁ ସେ ମୋଠୁ ତୁଟିଗଲା, ଆଉ କାଲାଗି ବାଜିବ ନାହିଁ। ତୁମେ ଯଦି ସ୍ୱନ ଶୁଣିପାରୁନାହଁ, ଏ ବଂଶୀ ରହିବ କାହିଁ? ଆଜଠୁ ସେ ମୋଠୁ ତୁଟିଗଲା, ଆଉ କାଲାଗି ବାଜିବ ନାହିଁ। କବି ସଚିଦାନନ୍ଦ ମିଶ୍ର। ଆଖିରେ ତମର ସ୍ୱପ୍ନ, ଆଖିରେ ତମର ସ୍ୱପ୍ନ, ଭରସା ଅଜାଡ଼ି ଦିଅ ଗୋ ସହସ୍ର ଜନ୍ମର। ଭରସା ଅଜାଡ଼ି ଦିଅ ଗୋ ସହସ୍ର ଜନ୍ମର। ଓଠରେ ତମର, ଓଠରେ ତମର ଇନ୍ଦ୍ରଧନୁର ରଙ୍ଗ ଗୋ, ଚରଣ ଧୂଳିରେ ସୁଗନ୍ଧ ଅୟୁତ ପଦ୍ମର, ଚରଣ ଧୂଳିରେ ସୁଗନ୍ଧ ଅୟୁତ ପଦ୍ମର। ଉର୍ବଶୀ କହିବି, କହିବି ତମକୁ ରମ୍ଭା, ଉର୍ବଶୀ କହିବି, କହିବି ତମକୁ ରମ୍ଭା। ଆଃ, ହସିଦେଲେ ତମେ, ହସିଦେଲେ ତମେ ଉଛୁଳେ ଉଜାଣି ଯମୁନା, ହସିଦେଲେ ତମେ ଉଛୁଳେ ଉଜାଣି ଯମୁନା। ଭ୍ରୁଲତାରେ ତମ ହଜିବାକୁ ଦିଅ, ଭ୍ରୁଲତାରେ ତମ ହଜିବାକୁ ଦିଅ ସଖୀରେ। ଚାଲିରେ ତମର ଭରା ଯୌବନର ବନ୍ୟା, ଚାଲିରେ ତମର ଭରା ଯୌବନର ବନ୍ୟା। କବି ଡକ୍ଟର ଅମୃତା ମହାନ୍ତି। ଧାଉଁଥିବା ଜୀବନକୁ ରଖିଲି ଚୋରାଇ କିଛିଟା ମୁହୂର୍ତ୍ତ ଜିଇଁବା ପାଇଁ। ଧାଉଁଥିବା ଜୀବନକୁ ରଖିଲି ଚୋରାଇ, ଧାଉଁଥିବା ଜୀବନକୁ ରଖିଲି ଚୋରାଇ କିଛିଟା ମୁହୂର୍ତ୍ତ ଜିଇଁବା ପାଇଁ। ଜାଣେ ନା, ଜାଣେ ନା କେବେ ତାହା ହେଇଗଲା ଖର୍ଚ୍ଚ, ଜାଣେ ନା କେବେ ତାହା ହେଇଗଲା ଖର୍ଚ୍ଚ ସମ୍ପର୍କ ଉଧାରି ଶୁଝିବା ପାଇଁ। ଜାଣେ ନା କେବେ ତାହା ହେଇଗଲା ଖର୍ଚ୍ଚ ସମ୍ପର୍କ ଉଧାରି ଶୁଝିବା ପାଇଁ। ସମୟ ଆଗେଇ ଗଲା, ସମୟ ଆଗେଇ ଗଲା, ହେଲେ ଜୀବନ, ସମୟ ଆଗେଇ ଗଲା, ହେଲେ ଜୀବନ ସେ ତ ସେଇଠି ଅଟକି ଗଲା। ସମୟ ଆଗେଇ ଗଲା, ହେଲେ ଜୀବନ ସେ ତ ସେଇଠି ଅଟକି ଗଲା। ଯେଉଁ ମୋଡ଼ରେ ଆମେଟା ମୁଁ ଆଉ ତୁମେରେ ବାଣ୍ଟି ହେଇଗଲା, ଯେଉଁ ମୋଡ଼ରେ ଆମେଟା ମୁଁ ଆଉ ତୁମେରେ ବାଣ୍ଟି ହେଇଗଲା। କବି ପ୍ରଣତି ମହାପାତ୍ର। ତମସାଗୋ, ତମସାଗୋ ତୁମ ଉଦାସୀ ଚାହାଣୀ କହୁଛି କାହାଣୀ କେତେ। ତମସାଗୋ, ତମସାଗୋ ତୁମ ଉଦାସୀ ଚାହାଣୀ କହୁଛି କାହାଣୀ କେତେ। ସେଇ ଚାହାଣୀରେ କେତେ ଯେ ଦରଦ, ସେଇ ଚାହାଣୀରେ କେତେ ଯେ ଦରଦ, ମୁଁ ଏକା ବୁଝିଛି ସତେ। ସେଇ ଚାହାଣୀରେ କେତେ ଯେ ଦରଦ, ମୁଁ ଏକା ବୁଝିଛି ସତେ। କାହା ଦେହ ମନ କଳଙ୍କ କାଳିମା, କାହା ଦେହ ମନ କଳଙ୍କ କାଳିମା ବୋଳି ଅଛ ନିଜ ଦେହେ। କାହା ଅମାନିଆ ଆଖି ଲୁହ କୁହ ତୁମ ଓଠ ପିଉଥାଏ। କାହା ଦେହ ମନ କଳଙ୍କ କାଳିମା ବୋଳି ଅଛ ନିଜ ଦେହେ।
କାହା ଅମାନିଆ ଆଖି ଲୁହ କୁହ ତୁମ ଓଠ ପିଉଥାଏ? ଆକାଶେ ବାଦଲ ଭାରି ହେଇଗଲେ ବରଷାର ରୂପ ନିଏ। ଆକାଶେ ବାଦଲ ଭାରି ହେଇଗଲେ ବରଷାର ରୂପ ନିଏ। ମୋ ମନର କୋହ ଭାରି ହେଇଗଲେ ଲୁହ ହେଇ ବହିଯାଏ। ମୋ ମନର କୋହ ଭାରି ହୋଇଗଲେ ଲୁହ ହେଇ ବହିଯାଏ। ସେ ଲୁହକୁ ତମେ ଯତନେ ସାଉଁଟି ନିଜ ପାଖେ ଦିଅ ରଖି। ସେ ଲୁହକୁ ତମେ ଯତନେ ସାଉଁଟି ନିଜ ପାଖେ ଦିଅ ରଖି। ତମ ଓଠଠାରୁ ହସରୁ ମେଞ୍ଚାଏ ମୋ ଓଠରେ ଦିଅ ମାଖି। ତମ ଓଠଠାରୁ ହସରୁ ମେଞ୍ଚାଏ ମୋ ଓଠରୁ ଦିଅ ମାଖି। ଶେଷରେ ମୁଁ ସଂଯୋଜିକା ଡକ୍ଟର ନୀଳିମା ପ୍ରିୟଦର୍ଶିନୀ। କିଏ କହେ, କିଏ କହେ ତୁମେ ଆଉ ମୁଁ ଅଲଗା ରହିଛେ? କିଏ କହେ ତୁମେ ଆଉ ମୁଁ ଅଲଗା ରହିଛେ? ସ୍ମୃତିକୁ କି ଦେଖି ହୁଏ? ସ୍ମୃତିକୁ କି ଦେଖି ହୁଏ? ଦିନ ନୁହେଁ ରାତି ନୁହେଁ, ଦିନ ନୁହେଁ ରାତି ନୁହେଁ, କ୍ଷଣେ କ୍ଷଣେ ଆମେ ଦୁହେଁ ପରା ଏକାଠି ଜିଇଁଛେ। ଦିନ ନୁହେଁ ରାତି ନୁହେଁ, କ୍ଷଣେ କ୍ଷଣେ ଆମେ ଦୁହେଁ ପରା ଏକାଠି ଜିଇଁଛେ। ଜ୍ୟୋତିର୍ମୟ, ତୁମେ ଥରେ ଶୁଣିବାକୁ ଚାହିଁଥିଲ ମୋ ମୁହଁରୁ ଜୀବନର ମାନେ। ତୁମେ ଥରେ ଶୁଣିବାକୁ ଚାହିଁଥିଲ ମୋ ମୁହଁରୁ ଜୀବନର ମାନେ। ପଚାରିଥିଲ ସେଦିନ କ'ଣ ଏ ଜୀବନ? ପଚାରିଥିଲ ସେଦିନ କ'ଣ ଏ ଜୀବନ? କିଛି କଣ୍ଟା, କିଛି ଫୁଲ, କିଛି ଭଙ୍ଗା ତୁଟା ସପନ ଓ କିଛି ଖରାର ଗର୍ଜନ, ଆଉ କିଛି ଅସୀଣ ଆକାଶ ଜହ୍ନ। ଏଇ ତ ଜୀବନ, ଆଉ କ'ଣ? କିଛି କଣ୍ଟା, କିଛି ଫୁଲ, କିଛି ଭଙ୍ଗା ତୁଟା ସପନ ଓ କିଛି ଖରାର ଗର୍ଜନ, ଆଉ କିଛି ଅସୀଣ ଆକାଶ ଜହ୍ନ, ଏଇ ତ ଜୀବନ, ଆଉ କ'ଣ? ଶୁଣିଲେ ଏକ ପଦୀର ଆସର। ଆପଣଙ୍କୁ ଏ ଆସର କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର ବି କରିବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।